ନଗ୍ନ ଚିତ୍ର ଆସିଛି ସାମ୍ନାକୁ। ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଫେଲ୍ ମାରିଛନ୍ତି ସରକାର। ଅଟୋରେ ଜଣେ ମହିଳା କରିଛନ୍ତି ପ୍ରସବ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ଭାଲୁଗୁଡ଼ା ଗାଁର ରୁକ୍ମିଣୀ ଗୌଡ଼ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ପରିବାର ଲୋକେ 102 ଆମ୍ବୁଲାନ୍ସକୁ ମଧ୍ୟ ଫୋନ୍ କରିଥିଲେ, ହେଲେ ଜନନୀ ସୁରକ୍ଷା ଗାଡ଼ି ଆସିପାରିନଥିଲା। ମହିଳାଙ୍କ ବେଦନା ଅଧିକ ହେବାରୁ ବାଧ୍ୟ ହୋଇ ପରିବାର ଲୋକେ ଦୀର୍ଘ ସମୟ ପରେ ଅଟୋରେ ନେଇଥିଲେ। ହେଲେ ଅଧା ରାସ୍ତାରେ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି ପୀଡ଼ିତା।
ଗାଡ଼ି ବଟ ନାଇଁ ଯାଏ ବୋଲଲାଇ। ଆଶା ଦିଦି ଗାଡ଼ି ନାଇଁ ଆସେ ବୋଲତି ତେ କେନ୍ତା କରବୁ ବୋଲା, ଅଟୋ ତାନେ ଆନବୁ କି ନାଇଁ ବୋଲା, ଖାନା ବୋଲଲା। ଏମନ ଦିଦି ମନ ତ ଏମିତି ସବୁ ଆଶା ଦିଦି ଏମନ ଦିଦି ମନ ତ କହିଲେ।
ଶିଶୁଟି ଜନ୍ମ ହେବା ପରେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ମା ଓ ଶିଶୁ ସୁସ୍ଥ ଥିବା ସୂଚନା ମିଳିଛି। ତେବେ ସରକାର ଯେଉଁ 102 ଆମ୍ବୁଲାନ୍ସ ସେବା କରିଛନ୍ତି କାହା ପାଇଁ? ଯଦି ଗାଁ ଲୋକେ ଏହି ସୁବିଧାରୁ ବଞ୍ଚିତ ହେବେ, କାହା ସ୍ୱାର୍ଥ ପାଇଁ ଏହି ଯୋଜନା ହୋଇଛି ବୋଲି ଲୋକେ ପ୍ରଶ୍ନ କରିଛନ୍ତି।
ସାରେ ଡାବୁଗାଁ ଗାଡ଼ି ଖରାପ ଅଛି ବୋଲେ, ପାପଡ଼ାହାଣ୍ଡି ଗାଡ଼ି ଖରାପ ଅଛି ବୋଲେ ମଇଦଲପୁର ଗାଡ଼ି ଆସ। ପେସେଣ୍ଟକୁ ନେଇକି ସେ ଖାଦୁଅ ରାସ୍ତା ତ 4 କିଲୋମିଟର ଆମର ବଦଲିଗୁଡ଼ା ତାରେ ଅଟୋରେ ଧରିକିନା ପଳାଇ ଆସିଥିଲେ। ତାଙ୍କ ସହିତ ଆମର ଏନ୍ଏମ୍ କହିଲା କି ନାଇଁ, ତୁଇ ଯେମିତି ହେଲେ ବି ଯିବାକୁ ପଡ଼ିବ ପେସେଣ୍ଟ ସାଙ୍ଗରେ ବୋଲିଲାରୁ, ତାଙ୍କର ଗାଁର ଆଶା ନାହିଁ, ସେ ଦାଲିଦୋଳିର ଆଶା ନଥିଲାରୁ ବଦଲିଗୁଡ଼ାର ଆଶା ଧରିକିନି ଯିବୁ ବୋଲିଲାରୁ ମୁଁ ତାଙ୍କର ସାଙ୍ଗରେ ପଳାଇ ଆସିଲି। ହେଲେ ଗାଡ଼ି ଆସିନଥିଲା, ମାତ୍ର ଗାଡ଼ି ଆସିବ ବୋଲିକିରି କହିଥିଲେ ଯେ ଆସିନଥିଲା। ତାପରେ ଅଟୋରେ ସାଙ୍ଗେ ସାଙ୍ଗେ ପ୍ରସବ ହେଲାରୁ ଧରିକିନା ପଳେଇ ଯିବା ବୋଲିଲାରୁ ଧରିକିରି ଆସ।
ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia.